ବିଜେପି ଛାଡ଼ିଛନ୍ତି ଓଡ଼ିଶାର ପୂର୍ବ ଗିରିଧର ଗମାଙ୍ଗ ଏବଂ ତାଙ୍କ ପୁଅ ଶିଶିର ଗମାଙ୍ଗ। ବିଜେପିର ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେବା ପରେ ଆମ ସହିତ ଅଛନ୍ତି ଶିଶିର ଗମାଙ୍ଗ, ଆଲୋଚନା କରିବା। ସାର୍, ବିଜେପିରୁ ଇସ୍ତଫା ଦେଲେ, କଣ ରହିବ ନା ଆଗାମୀ ରଣନୀତି?
ଆଗାମୀ ରଣନୀତି ରହିବ କି ଆମେ ଗୋଟେ ପାର୍ଟି, ସେଇ ପାର୍ଟି ଜଏନ୍ କରିବୁ ଯିଏ ପ୍ରୋବ୍ଲେମ୍ ସାଙ୍ଗରେ ଜଡ଼ିତ ରହିବ, ଓଡ଼ିଶାର ଡେଭଲପମେଣ୍ଟ କରିବା ପାଇଁ ଚାହୁଁଥିବ। ଆମେ ସେଇଭଳି ପାର୍ଟି ସାଙ୍ଗରେ ଜଡ଼ିତ ରହିବା ପାଇଁ ଚାହିଁବୁ। ଆଉ ଯିଏ ମୁଖ୍ୟ କରି ବିଜେଡ଼ିକୁ ଟକ୍କର ଦେଇପାରିବ ଆଉ ଅଲ୍ ପାର୍ଟି ପ୍ରେସିଡେଣ୍ଟ କିଣି ନ ପାରୁଥିବେ।
ଆମେ ଶୁଣୁଥିଲୁ ଆପଣ ଏବେ ପ୍ରେସମିଟ୍ରେ କହୁଥିଲେ ଯେ ନବୀନ ପଟ୍ଟନାୟକ ହେଉଛନ୍ତି ଅଲ୍ ପାର୍ଟି ପ୍ରେସିଡେଣ୍ଟ, କଣ ସତ୍ୟତା ରହିଛି?
ଏଇଟା ସତ୍ୟ। ସେ ସମସ୍ତଙ୍କୁ ମ୍ୟାନେଜ କରୁଛନ୍ତି ବାଇ ହୁକ୍ ଆଉ କ୍ରୁକ୍। ସେ ଅଲ୍ ପାର୍ଟି ପ୍ରେସିଡେଣ୍ଟ। କେତେ ପାର୍ଟିର ମୁଁ ଜାଣିଛି କ'ଣ ଫିଲ୍ କରିପାରୁଛି କି ତାଙ୍କେ ଏକା ଡିସିସନ୍ ନେଉଛନ୍ତି, ତାଙ୍କେ ଯେଉଁଟା ଚାହୁଁଛି ସେଇଟା କା ହେଉଛି। ଏବେ ଯେଉଁଟା ବିହାଇଣ୍ଡ the scene ଚାଲିଛି, ଲୋକ ବି ଜାଣିଛନ୍ତି, କିଏ କହିପାରୁନଥିଲେ। ଏବେ ମୁଁ ଓପନଲି କହୁଛି, ଲୋକ ଓପନଲି ଜାଣିବା ଦରକାର ଅଛି। ଆପଣ ବିଜେଡ଼ିକୁ ଭୋଟ କରନ୍ତୁ, ନହେଲେ ତାଙ୍କର ରିମୋଟ କଣ୍ଟ୍ରୋଲ ପାର୍ଟିକୁ ଭୋଟ କରନ୍ତୁ, ସେଇଟା ବିଜେଡ଼ିକୁ କା ଭୋଟ କରିଲା ଭଳିଆ। ଆପଣ ଅଲ୍ଟରନେଟିଭକୁ ଭୋଟ କରୁନାହାନ୍ତି। ଏଠି ଅଲ୍ଟରନେଟିଭ କିଏ ନାହିଁ, ଅପୋଜିସନ କିଏ ନାହିଁ। ଆମେ ଯଦି ଆସୁଛୁ ବୋଇଲେ ଆମେ ଗୋଟେ ଭାଇବଲ ଅଲ୍ଟରନେଟିଭ ଭଳି ଆସିବୁ, ମେନ୍ ଅପୋଜିସନ ଭଳି ଆସିବୁ। ମାନେ ଅପୋଜିସନ କେଉଁ ଭଳି ଭାବରେ କାମ କରିବା କଥା ସେଇଟା ଦେଖେଇଦେବୁ, ଓଡ଼ିଶାର ଡେଭଲପମେଣ୍ଟ କେଉଁ ଭଳି ଭାବରେ ହେବା କଥା ସେଇଟା ଲୋକଙ୍କୁ ଜଣେଇବୁ। ଗୋଟେ ତେଲେଙ୍ଗାନା ମଡେଲ ଅଛି ଯେଉଁଟା ମୋତେ ଭଲ ଲାଗିଲା। ମାନେ ଯେମିତି ମୋଦି କହିଲେ ଗୁଜୁରାଟ ମଡେଲ, ଗୁଜୁରାଟ ମଡେଲ। ଦେଖନ୍ତୁ, ଗୁଜୁରାଟରେ ଲୋକ ଏବେଠୁ ନାହିଁ, ଶହ ଶହ ବର୍ଷରୁ ବିଜନେସମ୍ୟାନ୍ ଅଛନ୍ତି। ଯେତେବେଳେ ଗାନ୍ଧିଜୀ ଲଣ୍ଡନ ଯାଇଥିଲେ, ସେତେବେଳେ ଇଣ୍ଡିଆରେ ବ୍ୟାଙ୍କିଂ ସିଷ୍ଟମ ନଥିଲା ଏତେ ଭଲ, ଷ୍ଟୁଡେଣ୍ଟ ଲୋନ୍ ମିଳୁନଥିଲା। ମୁଁ ଆଦିବାସୀ, ମୋର ପୁଅ ଏ ବର୍ଷ 12th ଲେଖୁଛି, ଆପିୟର କରିବା ପାଇଁ ଯାଉଛି। ମୋତେ ବି ଇଚ୍ଛା ଅଛି ମୋ ପୁଅକୁ ଫରେନ୍ କଣ୍ଟ୍ରି ପଠେଇବି ପାଠ ପଢ଼ିବାକୁ। ଜମି ସମ୍ପତ୍ତି ସଫିସିଏଣ୍ଟ ଅଛି, ମାତ୍ର କେଉଁ ବ୍ୟାଙ୍କ ଲୋନ୍ ଦେଉନି। ମୋର ଅବସ୍ଥା ଏଇଟା, ଧନୀ ସମ୍ପତ୍ତି ଥାଇକିରି ମର୍ଗେଜ ଦେଇପାରିବିନି, ଲୋନ୍ ନେଇପାରିବିନି। ମୋ ପୁଅକୁ କେଉଁ ଭଲ ଇନଷ୍ଟିଚ୍ୟୁଟ୍, ଫରେନ୍ କଣ୍ଟ୍ରି ଛାଡ଼ି ଦିଅନ୍ତୁ, ଯାହାର ଫିସ୍ ଭୁଲରେ ଯଦି 8-10 ଲକ୍ଷ ହେଲା ବର୍ଷକୁ, ମୁଁ ସେଇଟା ବି ଆଫୋର୍ଡ କରିପାରିବିନି। କାହିଁକି ବୋଇଲେ ମୋତେ ଲୋନ୍ ମିଳିବନି। ହେଲେ ଗୁଜୁରାଟ ଆଗରୁ ଗୋଟେ ବିଜନେସ୍ ୱାଇଜ୍ ଡେଭଲପ୍ ଷ୍ଟେଟ୍ଟା ଥିଲା। ଇଏ ଆସିଲେ ଟିକେ ଅଧିକା ଡେଭଲପ୍ କରିଦେଲେ। ଲୋକଙ୍କର ତ ଆଗରୁ ପ୍ରକୃତି ଥିଲା। ଏବେ ଦେଖନ୍ତୁ, ୟୁଏସ୍ ଯାଇକିରି ଦେଖିବେ, ୟୁଏସ୍ର ଯେଉଁ ମୋଟେଲ ଇଣ୍ଡଷ୍ଟ୍ରି ଅଛି, 90% ଲୋକ ଗୁଜୁରାଟୀ କଣ୍ଟ୍ରୋଲ କରୁଛନ୍ତି। ମୋଦି ଆସିଲେ ସେଥିପାଇଁକା ତାଙ୍କେ ଗୁଜୁରାଟୀ କଣ୍ଟ୍ରୋଲ କଲେ କି ଏଇଟା ଲାଷ୍ଟ 40 ଇୟର୍ସରୁ ତାଙ୍କେ କଣ୍ଟ୍ରୋଲ କରୁଛନ୍ତି।
ଗୁଜୁରାଟକୁ ମୋଦିଙ୍କୁ ପ୍ରଶଂସା କରୁଛନ୍ତି, ତାହେଲେ ଓଡ଼ିଶାରେ ବିଜେପି ଆସିଲେ ନିଶ୍ଚୟ ଏସବୁ କରିପାରିବେ।
ଓଡ଼ିଶା କାହିଁକି ଦେଖେଇ ପାରିଲାନି ଗୁଜୁରାଟର ଡେଭଲପମେଣ୍ଟ ମଡେଲ? ଏବେ ଆମେ ଆସିବୁ ବୋଲି ତ ତେଲେଙ୍ଗାନାର ଡେଭଲପମେଣ୍ଟ ମଡେଲ ଦେଖିବୁ ନା। ଏବେ ଯଦି ଡେଭଲପମେଣ୍ଟ ମଡେଲ ଅଛି, ଗୁଜୁରାଟ ମଡେଲ ବି ଅଛି, ପ୍ଲସ୍ ଇଣ୍ଡିଆ ମଡେଲ ବି ଅଛି। ହେଲେ ବିଜେପି ସେ ଜିନିଷ ଅଛି, କିଛି ଲୋକ ଦେଖିପାରୁଛୁ, ସମସ୍ତେ ଦେଖିପାରୁଛୁ, ଓଡ଼ିଶାରେ କାହିଁକି କରିପାରୁନାହିଁ?
ତାହେଲେ ଆପଣ କହିଲେ କି ଗୁଜୁରାଟ ମଡେଲ ହଉଛି ବିଜେପିର ଗୁଜୁରାଟ ମଡେଲ, ତାହେଲେ ଓଡ଼ିଶାରେ ବିଜେଡି କହୁଛି ନବୀନ ମଡେଲ।
ଆମେ ଆସିବୁ, ଆମେ ତେଲେଙ୍ଗାନା ମଡେଲ ଦେଖିବୁ।
କେବେ ଆପଣ ବିଧିବଦ୍ଧ ଭାବେ ଯୋଗ ଦଉଛନ୍ତି?
ନିଶ୍ଚିତ ଭାବରେ ଦିଟା ସିଏମ୍ ଏକ୍ସ ସିଏମ୍ ବସିକରି ଡିସାଇଡ୍ କରିକି ଦି ଜଣଙ୍କୁ ଯୋଉ ଡେଟ୍ ସୁଟ୍ କରିବ ସେଇ ହିସାବରେ ଏକା।
ଆପଣଙ୍କ ସାକ୍ଷାତ ହେଇଥିଲା କେସିଆରଙ୍କ ସହିତ, କେମିତି ଥିଲା ସେ ସାକ୍ଷାତ?
ଭଲ ଭଲ, ଡାଉନ୍ ଟୁ ଅର୍ଥ ଲୋକ। ଏଇଠି ତ ମାନେ ଫୋନ୍ କରିଲେ ଲୋକ ଫୋନ୍ ଉଠାନ୍ତିନି, ଆଭଏଡ଼ କରିଦିଅନ୍ତି। କାହିଁକି ବୋଇଲେ ଭୁଲ କରୁଛନ୍ତି ନା। ହେଲେ ଏଇଠି ତ ଫୋନ୍ ଆଟଲିଷ୍ଟ ଉଠାଉଛନ୍ତି, କଲ୍ ବ୍ୟାକ୍ ପଳେଇ ଆସେ। ଏଇଠି ତ ମାନେ କଲ୍ କରି କରିକିରି ଆପଣ ହାଲିଆ ହେଇଯିବେ, 3-4 ମାସ ପରେ ବି ଜବାବ ଆସେନି କିଛି ନା ତାଙ୍କର।
କଣ ସବୁ କେସିଆରଙ୍କର ଭିଜନ ରହିଛି ଓଡ଼ିଶା ପାଇଁ, କୋଉ ଉପରେ ଫୋକସ କରୁଛି?
ଭିଜନ ତାଙ୍କେ ଦେଖନ୍ତୁ, ଗୋଟେ ଡକୁମେଣ୍ଟାରୀ ଟାଇପ୍ ବନେଇଛନ୍ତି, ସେଇଟା ଦେଖେଇଲେ ସେଇଟା ଏତିକି ଡିଟେଲରେ କହିପାରିବି ନାହିଁ। ବେସିକାଲି 11-12 ବର୍ଷ ହେଲା ତେଲେଙ୍ଗାନା ହେଇକିରି ହାଇଦ୍ରାବାଦ କେମିତି ଡେଭଲପ୍ କରିଗଲା, ଭୁବନେଶ୍ୱର କୋଉଠି ଅଛି, ମାନେ ଆପଣ ଲୋକ କେମିତି ଚାକିରି ପାଉଛନ୍ତି। Not only ତେଲେଙ୍ଗାନା ଲୋକ ଚାକିରି ପାଉଛନ୍ତି, ତେଲେଙ୍ଗାନାରୁ ବାହାର ଲୋକ ବି ଯାଇକିରି ଚାକିରି ପାଉଛନ୍ତି। ମୁଁ ଯୋଉଠି ବି ଗଲି, ସେଠି ହୋଟେଲରେ ରହିଲି, ରେଷ୍ଟୁରାଣ୍ଟରେ ଖାଇଲି, 50% ତ ଓଡ଼ିଆ ଲୋକ ସେଠି। ହେଲେ ବାହାର ଲୋକକୁ ବି ଚାକିରି ଦଉଛନ୍ତି ନା। ତେଲେଙ୍ଗାନାରେ ତେଲେଙ୍ଗାନା ଲୋକ ବି ଚାକିରି ପାଉଛନ୍ତି, ବାହାର ଲୋକ ବି ଚାକିରି ପାଉଛନ୍ତି, ସେଥିପାଇଁ ଡେଭଲପମେଣ୍ଟ। ଏଇଠି ତ ଓଡ଼ିଶାରେ ଓଡ଼ିଶା ଲୋକକୁ ଚାକିରି ମିଳୁନି, ୟାକୁ ଡେଭଲପମେଣ୍ଟ କହିବେ କି?
ନାଇଁ ନା।
ବିଜେଡିକୁ ଟକ୍କର ଦେଇପାରିବେ ଟିଆରଏସ୍?
ଟକ୍କର ଦେବା ପାଇଁ ବାହାରିଛୁ ବିଆରଏସ୍, ସରି, ଟକ୍କର ଦେବା ପାଇଁ ବାହାରିଛୁ, ଅଣ୍ଟା କଷୁଛୁ ବୋଲି ତ ଟକ୍କର ଦେବୁ।
ଆପଣ ମୁଖ୍ୟତଃ ଦକ୍ଷିଣ ଓଡ଼ିଶା ଉପରେ ଫୋକସ୍ ରହୁଛି ନା ପୁରା?
ଦକ୍ଷିଣ ଓଡ଼ିଶା ବୋଇଲେ କ'ଣ? ମାନେ ଦେଖନ୍ତୁ, ଦକ୍ଷିଣ ଓଡ଼ିଶା is a part of Odisha and Odisha is part of India. ଆପଣ କାହିଁକି ସେଗ୍ରିଗେଟ୍ କରୁଛନ୍ତି କି ଏଇଟା ଦକ୍ଷିଣ ଓଡ଼ିଶା, ଏଇଟା ୱେଷ୍ଟର୍ଣ୍ଣ ଓଡ଼ିଶା, ଏଇଟା କୋଷ୍ଟାଲ ଓଡ଼ିଶା? ଯଦି ଓଡ଼ିଶାକୁ ଏତିକି ଭାଗରେ ଭାଙ୍ଗୁଛନ୍ତି, ବେଟର ହବ କି କୋଷ୍ଟାଲ ଷ୍ଟେଟ୍ ଡିମାଣ୍ଡ କରୁଛନ୍ତି, ଦେଇଦିଅନ୍ତୁ ତାଙ୍କୁ। ଓଡ଼ିଶା ଏଜ୍ ଏ ୟୁନିଟ୍ ଆଡ୍ରେସ୍ କରନ୍ତୁ, ନହେଲେ ଯିଏ ଯେଉଁ ଷ୍ଟେଟ୍ ମାଗୁଛି ଦେଇଦିଅନ୍ତୁ, ସେଇ ହିସାବରେ କଥା ହବ।
ଆପଣ ଦାୟିତ୍ୱ ନେଇପାରନ୍ତି ବିଆରଏସ୍ ଓଡ଼ିଶା?
ତାଙ୍କେ ଯେଉଁ ଦାୟିତ୍ୱ ମୋ ପାଇଁ ଠିକ୍ ଭାବୁଛନ୍ତି, ତାଙ୍କେ ଯେଉଁଟା ଦେବେ ମୁଁ ଗ୍ରହଣ କରିବି।
ଆପଣ କହିଲେ କି ଦକ୍ଷିଣ ଓଡ଼ିଶାର କେଉଁ ଦୁଇ ଜଣ ନେତା ଆପଣଙ୍କୁ ଡିଷ୍ଟର୍ବ କରୁଥିଲେ, କୌଣସି କାମ କରିବାକୁ ସୁଯୋଗ ଦଉନଥିଲେ ବିଜେପିର, କିଏ ସେ?
ବଡ଼ ନେତା ଧର୍ମେନ୍ଦ୍ର ବାବୁର ନବରତ୍ନ ଟିମ୍ରେ ଥିଲେ, ଏବେ ଅଛନ୍ତି କି ନାହିଁ ଜାଣିନି।
ଛାଡ଼ି ସାରିଲେଣି ବିଜେପି, ନାଁଟା କହିବେ, ଅସୁବିଧା କୋଉଠି?
ମହାନ ନେତା, ନା ନେବି ବୋଲେ ଭଗବାନ ବନିଯିବେ, ଲୋକ ଆଉ ଡରିବେ, କାହିଁକି ନା ନେବି?
ଦକ୍ଷିଣ ଓଡ଼ିଶାରେ କ'ଣ ଆପଣଙ୍କୁ ବିଲକୁଲ କାମ କରିବାକୁ ସୁଯୋଗ ଦିଆନଥିଲେ? ଆପଣ ଜଣେଇଥିଲେ ଶୀର୍ଷ ନେତୃତ୍ୱ?
ସମସ୍ତଙ୍କୁ ଜଣାଇଛି, ଇମେଲ ଟିମେଲ ସବୁ ହିସାବରେ ଜଣାଇଛି।
ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜଣେ?
ଜଣେଇଛି, ତାଙ୍କେ ଫୋନ୍ ବି କରିଥିଲେ, ଇସ୍ୟୁଟା ସର୍ଟ ଆଉଟ୍ କର, ଦୁଇଥର ଫୋନ୍ କରିଥିଲେ, ତାଙ୍କ କଥା ବି କିଏ ଶୁଣୁନାହାନ୍ତି। ହେଲେ କାହା ଉପରେ ଡିପେଣ୍ଡ କରିବି କୁହନ୍ତୁ?
ବିଜେପିର ସର୍ବେସର୍ବା ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ, ତାଙ୍କ କଥା ବି କିଏ ଶୁଣୁନାହାନ୍ତି?
ଏବେ କାହିଁକି ଶୁଣୁନାହାନ୍ତି ସେଇଟା ତାଙ୍କୁ ଯାଇକରି ପଚାରନ୍ତୁ। ମୋର ତ ପ୍ରୋବ୍ଲେମ୍ ସଲ୍ଭ ହେଇନି, ମୁଁ ମୋର ଇସ୍ୟୁ ଯାଏଁ ଲିମିଟେଡ୍ ଅଛି।
ଆପଣ ଏଇ ଯୋଉ ତର୍ଜମା ଭିତରେ ବିଜେପି କେସିଆରକୁ ମିଶିଲେ କି କେସିଆରକୁ ଭେଟିଲେ, ଆପଣଙ୍କୁ ବିଜେପିର କେହି ଶୀର୍ଷ ନେତା ଏ ଭିତରେ ଯୋଗାଯୋଗ କରିଥିଲେ?
ମୁଁ ଦେଖନ୍ତୁ, କିଛି ନମ୍ବରରୁ ମୁଁ ଫୋନ୍ ଉଠେଇନି, ଖୋଲାଖୋଲି କଥା। ବାପାଙ୍କୁ ଦୁଇ ତିନିଟା ନେତା ଯୋଗାଯୋଗ କଥାବାର୍ତ୍ତା ହେଇଛନ୍ତି।
ପରେ ପରେ ଓଡ଼ିଶାରେ ଆଉ କିଛି ଶୀର୍ଷ ନେତୃତ୍ୱ ଭେଟିବାର କେମିତି ଯୋଗାଯୋଗ ଅଛି କି କାର୍ଯ୍ୟକ୍ରମ?
କାହା ସାଙ୍ଗରେ?
ମାନେ କେସିଆରଙ୍କ ସହିତ।
ବେଶୀ ନେତା ମିଶିବେ, ବେଶୀ।
ବିଶେଷ ଦକ୍ଷିଣ ଓଡ଼ିଶାର କିଛି ନେତା ମିଶିବା ପାଇଁ ଚର୍ଚ୍ଚା ହଉଛି।
ଦକ୍ଷିଣ କାହିଁକି, ସବୁ ଓଡ଼ିଶା, ଏଣ୍ଟାୟାର ଓଡ଼ିଶାରୁ ମିଶିବେ।
ଆପଣ କହିଲେ କି ବିଜେପି କାଗଜ କଲମରେ ଚାଲେ।
ନିଶ୍ଚିତ ଭାବରେ, ମୁଁ ନିଜ ଏକ୍ଜାମ୍ପଲ୍ ନେଇକରି କହିଛି। କାହିଁକି ବୋଇଲେ ଯେଉଁ ଜିନିଷ ମୋ ସାଙ୍ଗରେ ହେଇଥିଲା ସେଇଟା ମୁଁ ଭାବୁଛି କିଛି ନାହିଁ ବୋଇଲେ 50-60% ଲୋକଙ୍କ ସାଙ୍ଗରେ ହେଇଛି କି ତାଙ୍କୁ ବୁଥ୍ ଲିଷ୍ଟ ଧରେଇ ଦେଇଛନ୍ତି, ବୁଥରେ ଲୋକ ନାହାନ୍ତି। ବୁଝିପାରୁଛନ୍ତି ତ? ମାନେ ଇଲେକ୍ସନ ହାରିବା ରେସିପି ତାଙ୍କେ ବନେଇଲେ, ବ୍ଲେମ୍ ଏଜ୍ ଏ କ୍ୟାଣ୍ଡିଡେଟ୍ ଆମେ ହଉଛୁ। ମଣ୍ଡଳ ସଭାପତି ଆମ ହିସାବରେ ନଥିଲା, ବୁଥ କମିଟି କିଏ ବନେଇଲା ଆମେ ଜାଣିନୁ। Then how come we are responsible for getting defeated? ଯେତେବେଳେ ଅର୍ଗାନାଇଜେସନ କରିବା ପାଇଁ ଦେଲେନି, ମୁଁ ମୋ ହିସାବରେ, ଦେଖନ୍ତୁ, ଏଇଟା ମୋର ଲୋକ, ମୋର ଚମଚା, ମୁଁ ୟାକୁ ଏଇଠି ବସିବି, କଥା ଏଇଟା ନଥିଲା। ମୁଁ ଆଇଡେଣ୍ଟିଫାଇ କରୁଥାନ୍ତି ଏ ଲୋକ କେତିକି କେପେବଲ୍, ଇଏ କେତିକି ଲୋକଙ୍କୁ ଆଉ ଯୋଡ଼ି ପାରିବ, ଷ୍ଟ୍ରେନ୍ଥ କେମିତି ବଢ଼େଇ ପାରିବ। ବୁଝିପାରୁଛନ୍ତି ତ? ହେଲେ ସେ କାମ କରିବା ଅପରଚୁନିଟି କୁଆଡ଼େ ଦେଲେ? ଏଇଟା ଥୋଡ଼ି କି 500 ବାଇକ୍ ରାଲିରେ କାଢ଼ିଦେଲି, ଗାଡ଼ିରେ ଠିଆ ହେଇକିରି ହାତ ବୁଲେଇଦେଲି, ନମସ୍କାର, ଲୋକ ଅଟୋମେଟିକ୍ ଭୋଟ ଦେବେ। ନାଇଁ, ଲୋକମାନଙ୍କୁ କନଭିନ୍ସ କରିବା ବି ପଡ଼େ। ଯେତେବେଳେ ଲୋକ କନଭିନ୍ସ ହେବେନି, ଆପଣଙ୍କୁ ଭୋଟ ଦେବେନି। ସେ କନଭିନ୍ସ କରିବା ପାଇଁ ୱାର୍କର କୋଉଠି ଥିଲେ ମୋ ପାଖରେ? ସେତିକି ଟ୍ୟାଲେଣ୍ଟେଡ୍ ଲୋକ କୋଉଠି ଥିଲେ? ସେ ସବୁ ଯାକ ବିଜେଡିରେ। ମୋତେ ତ ଇନଫ୍ୟାକ୍ଟ ମାନେ ଯୋଉଠି ଯାଇଛି ଏଇଟା ପଚରା ଯାଇଥିଲା ଆଦିବାସୀ ଅଞ୍ଚଳରେ କି ମୋଦି ତମର ST SC atrocity ଲଟା ସରେଇ ଦେଲେ। ଲୋକ କହୁଛନ୍ତି ଠିକ ଅଛି, ଲୋକ ପଚାରିଲେ ଠିକ ଅଛି। ବିଜେପି ୱାର୍କର ଯାକ ଆସିକିରି ମତେ କହୁଛନ୍ତି, ଭାଇନା ଦେଖ, ମୋଦି କେତେ ବଡ଼ ଭୁଲ କାମ କରିଲା, ST SC atrocity law ଖତମ କରିଦେଲା ବୋଇଲେ। ଆମ ୱାର୍କର ମାନଙ୍କର ଏତେ ବୁଦ୍ଧି, ଏତେ ଇଣ୍ଟେଲିଜେଣ୍ଟ। ମାନେ ବିଜେଡିର ଗୋଟେ ବଢିଆ ମେକାନିଜମ, ତାକୁ କହିବେ ଫଲ୍ସ ପ୍ରୋପାଗାଣ୍ଡା ମେକାନିଜମ। ତାଙ୍କର ଏତିକି ବଢିଆ, ଏତିକି fine tune, you can't beat them. ମାନେ hats off, salute to them. ଆଉ କୋଉ ପାର୍ଟିରେ ନାହିଁ ମିଛ କହିବାର ମେକାନିଜମ ଏତିକି ବଢିଆଟା ଓ ଆଉ କୋଉ ପାର୍ଟିରେ ନାହିଁ। ଆଉ ଏତିକି ଭଲ ଭାବରେ ମିଛ ତାଙ୍କ ଛଡ଼ା ଆଉ କିଏ କହି ବି ପାରିବେନି। ତାଙ୍କେ 22-30 ବର୍ଷରେ ଆଇରେ PhD ହେଇଗଲାଣି।
ବିଜେଡି ଓଡ଼ିଶାରେ ବାରମ୍ବାର ସଫଳତା ପାଉଛି, କୋଉଠି ଲାକୁନା ରହୁଛି ବିରୋଧୀ ଦଳ ମାନେ କି ତାଙ୍କ ଭୂମିକା ଠିକ ସେ ତୁଲେଇ?
ଲାକୁନା ଗୋଟେ ଜାଗାରେ ଥିଲେ ତ କହିବି, ଏଠି ତ ଆସେ ଲେଖି ପକେଇବି ଲାକୁନା ଗଣେଇବି। ହେଲେ ସେଟା ବ୍ରଡର ୱେରେ ଲୋକ ବିଶ୍ୱାସ କରିପାରୁନାହାନ୍ତି।
ଶେଷ ପ୍ରଶ୍ନ ରହିବ, ଓଡ଼ିଶାରେ ବିଆରଏସ୍ ସଫଳ ହବ?
ଆମେ ତ ଟ୍ରାଏ କରିବୁ, ନିଶ୍ଚିତ ଭାବରେ ସଫଳ ହବ, ଅପେକ୍ଷା ରଖୁଛୁ।
ଆପଣ ଦେଖୁଥିଲେ, ଆମ ସହିତ ଥିଲେ ଶିଶିର ଗମାଙ୍ଗ। କିଛି ଦିନ ପୂର୍ବେ ସେ ବିଆରଏସ୍ରେ ଯୋଗ ଦେବା ନେଇ ଘୋଷଣା କରିଛନ୍ତି। ଆଜି ବିଜେପିରୁ ଇସ୍ତଫା ଦେଇଛନ୍ତି ଏବଂ ତେରଛା ବାଣ ମାରିଛନ୍ତି ବିଜେପିକୁ, କୋଉଠି ନା କୋଉଠି କ୍ଷୋଭର ସହ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।